ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହିନ୍ଦୁ ଓ ମୁସଲମାନ ଏହି ଦେଶର ଦୁଇଟି ଆଖି ଅଟନ୍ତି ଏବଂ ଉଭୟ ସମ୍ପ୍ରଦାୟ ବହୁତ ସ୍ନେହ ଓ ପ୍ରେମ ସହିତ ଅନାଦି କାଳରୁ କାନ୍ଧ ସହିତ କାନ୍ଧ ଓ ପାଦ ସହିତ ପାଦ ମିଶାଇ ଆସୁଛନ୍ତି। ସାମ୍ପ୍ରଦାୟିକତା ଏହି ଦେଶରେ ମନରେ ନାହିଁ ଏବଂ ଦେହ ହେବ ବା କିପରି? ଟିକେ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣ ରମଜାନ ଲେଖନ୍ତି, ରାମରୁ ଆରମ୍ଭ କିନ୍ତୁ କରନ୍ତି ଏବଂ ଯେତେବେଳେ ଆପଣ ଦିୱାଲି ଲେଖିଥାନ୍ତି, ସେତେବେଳେ ଅଲ୍ଲୀରେ ସମାପ୍ତ କରନ୍ତି। ଭାବେ ରାମ ଓ ଅଲ୍ଲୀ ଆମକୁ ପ୍ରେମପୂର୍ବକ ରହିବାର ବାର୍ତ୍ତା ଦିଅନ୍ତି। ଯଦି ରାମ ଭକ୍ତ ଓ ରହିମଙ୍କ ଲୋକମାନେ ଟିକିଏ ବୁଦ୍ଧି ଲଗାଇବେ, ତେବେ ଏହି ଦେଶ ସ୍ୱର୍ଗଠାରୁ ସୁନ୍ଦର ହୋଇଯିବ। ଜୟ ଜଗନ୍ନାଥ।